ଆଜି ଯେଉଁ ହେଲା, ଆପଣ ଦେଖୁଥିବେ, MMDR bill ଉପରେ ସାରା ରାଜ୍ୟରେ ଗୋଟେ ପ୍ରତିବାଦ ଚାଲିଛି। ଗୋଟେ ମଶାଲ ଯାତ୍ରା, ତାଙ୍କର କୁଶପୁତଲା ଦାହ କରାଯାଇଛି। ଆଜି 20ଟା ସାଂସଦଙ୍କର କୁଶପୁତଲା ଦାହ କରାଯାଇଛି। ଏ ଯେଉଁ MMDR bill ପାଇଁ ରାଜ୍ୟର କେତେ କୋଟି ଟଙ୍କା ନୁକସାନ ହେଉଛି ଆପଣ ଜାଣିଥିବେ। 1,10,000 କୋଟି ଯେଉଁ କେନ୍ଦ୍ର ସରକାର ଆମେ ପାଇବାର ଥିଲା, ପାଇବୁ ନାହିଁ। ପ୍ରତି ବର୍ଷରେ 40,000 କୋଟି ଯେଉଁଟାକି ଆମକୁ ଟ୍ୟାକ୍ସ ବାବଦରେ ଓଡ଼ିଶାକୁ ଆସୁଥିଲା, ସେଟା ପାଇବୁ ନାହିଁ। ଯେଉଁଟାକି କେନ୍ଦ୍ର ସରକାରକୁ ହାତେଇ ଦେଇଛନ୍ତି। ଏଇଟା ଫିଫ୍ଥ ଏରିଆ ଏଇଟା, ଯେଉଁଟାକି ଆଗରେ ଯେଉଁ ଖଣି ଖାଦାନ, ଯେଉଁଟାକି ଆମର ପଲ୍ଲୀ ସଭା ହେଉଥିଲା, ରାଜ୍ୟସଭା ହେଉଥିଲା, ସେ ମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲୁଥିଲା, ଗୋଟେ ପାସ୍ ହେଉଥିଲା। ଏବେ କେନ୍ଦ୍ର ସରକାରକୁ ଯଦି ହାତେଇ ଦେଇଛନ୍ତି, ଇଏ ସବୁ ଆଉ ଚଲିବ ନାହିଁ। ଯାହା କେନ୍ଦ୍ର କହିବ ସେଇଟା ଆମ ରାଜ୍ୟକୁ ଶୁଣିବାକୁ ପଡ଼ିବ। ତେଣୁକରି ଦୁର୍ଭାଗ୍ୟର କଥା, 20ଟା ସାଂସଦ ବିଜେପିର ଆଖି ବନ୍ଦ କରିକିରି ଦସ୍ତଖତ ମାରି ଦେଇଛନ୍ତି। ସେ ଭୟଭୀତ ହେଇଛନ୍ତି, ଆଗାମୀ ଦିନରେ ଆମକୁ ଟିକେଟ ଦେବେ କି ନ ଦେବେ, ସେ ଡରରେ ସେମାନେ ସିଗ୍ନେଚର ମାରି ଦେଇଛନ୍ତି। ଆଗାମୀ 9 ତାରିଖ ଦିନ ଯେତିକି ବିରୋଧୀ ଦଳ ଅଛି, ଭୁବନେଶ୍ୱର ଯାଇକି ଘେରାଉ କରିବେ ବୋଲି ଆମକୁ ଡାଇରେକ୍ସନ ଦିଆଯାଇଛି।
ଦେଖନ୍ତୁ, ଏ ଯେଉଁ MMDR bill ଆମର ଆଗତ କରିଛନ୍ତି କେନ୍ଦ୍ର ସରକାର, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ତେଣୁ ଆଜି ମାଲକାନଗିରିରେ ଆମର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଆଉ ଆମର ନେତାମାନେ ସମସ୍ତେ ଆଜି ପହଞ୍ଚଛନ୍ତି ମାଲକାନଗିରିରେ। ଆଜି ଆମେ ରାଜରାସ୍ତା ଉପରେ ସମସ୍ତଙ୍କର 20 ଜଣ ଏମ୍ପିଙ୍କର କୁଶପୁତଳା ଦାହ କଲୁ। ଦାହ କରିବାର ଉଦ୍ଦେଶ୍ୟ ହେଲା, ଏ ଯେଉଁ 20 ଜଣ ଏମ୍ପି ଥିଲେ, ଏମାନଙ୍କ ମନରେ ଟିକେ ସାଧାରଣ ଜ୍ଞାନ ନାହିଁ ଯେ ଓଡ଼ିଶା ପ୍ରତି ଟିକେ ଦରଦ ନାହିଁ। ଓଡ଼ିଶାର ସବୁ ସମ୍ପତ୍ତି ଲୁଟ୍ କରୁଛି କେନ୍ଦ୍ର ସରକାର, ସେଟାକୁ ଆମେ ମଧ୍ୟ ସପୋର୍ଟ କରୁଛନ୍ତି, ଏମାନେ ସନ୍ତକ କରୁଛନ୍ତି। ଏଇଟା ଦୁଃଖର ବିଷୟ। ଆଜି ଆମେ ଏ ରାଜରାସ୍ତା ଉପରେ ସମସ୍ତଙ୍କର କୁଶପୁତଳା ଦାହ କଲୁ, ଆମେ ବିରୋଧ କଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ବନ୍ଦ ନ କରାଯାଏ, ତାହେଲେ ସମଗ୍ର ଓଡ଼ିଶାରେ ବିରାଟ ଗୋଟେ ଗଣ ଆନ୍ଦୋଳନ ହେବ। ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।